ଶେଷ ପର୍ଯ୍ୟନ୍ତ ଲଢ଼େଇ ପାଇଁ ମାଓବାଦୀ ମୁଖ୍ୟଙ୍କ ଆହ୍ୱାନ। ଡିସେମ୍ବର 2ରୁ 8 ତାରିଖକୁ ପିଏଲଜିଏ ସପ୍ତାହ ପାଳନ କରିବାକୁ ଆହ୍ୱାନ। ହାଇ ଆଲର୍ଟରେ ସୁରକ୍ଷା ବାହିନୀ। ମାଓ ବିରୋଧୀ ଅପରେସନରେ ବିରାମ ଲାଗିବନି କହିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ମଲାକା ଷ୍ଟ୍ରେଟ୍ରେ ସୃଷ୍ଟ ଅବପାତ ନେଲା ବାତ୍ୟାର ରୂପ। ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ ସୂଚନା। ଏପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଭାରତୀୟ ଉପକୂଳ ପାଇଁ ନାହିଁ ବିପଦ। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ବଡ଼ ସୂଚନା। କହିଲେ ବ୍ୟାପକ ଅଗ୍ରଗତି ହୋଇଛି 28 ସୂତ୍ରୀ ଶାନ୍ତି ଚୁକ୍ତି। ଆଗକୁ ପୁଟିନ ଓ ଜେଲେନ୍ସ୍କିଙ୍କ ସହିତ କରିବେ ସାକ୍ଷାତ। ଭୟଙ୍କର ଯୁଦ୍ଧରେ ଗତ ସପ୍ତାହରେ ଯାଇଛି 25,000 ଜୀବନ। ଅମର ଅପେକ୍ଷାରେ ସେଜଲ। ବାଲେଶ୍ୱରରେ ପୁରୁଷ ବନ୍ଧୁଙ୍କୁ କରିଛନ୍ତି ଅପେକ୍ଷା। ଓଡ଼ିଆ ପୋଷ୍ୟ କନ୍ୟାଙ୍କୁ ଆମେରିକାରେ ନିର୍ଯାତନା ଘଟଣାରେ ନୂଆ ମୋଡ଼। ପ୍ରେମ ପାଇଁ ପାଳିତା ମା ନାଁରେ ଆଣିଥିଲେ ମିଥ୍ୟା ଅଭିଯୋଗ। କାଉନସେଲିଂ ପରେ ଥଇଥାନ ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଏବଂ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ଥମୁନାହିଁ ବିବାଦ। ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଖ୍ରୀଷ୍ଟିଆନ ୟୁଥ୍ ଫୋରମର ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ଦାବି।